ସରକାରଙ୍କ ବଡ଼ ଘୋଷଣା, ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ଯୋଗ୍ୟ ପରିବାରଙ୍କୁ ମିଳିବ ଦୁଇଟି ମାଗଣା ଗ୍ୟାସ ସିଲିଣ୍ଡର। ବର୍ଷକୁ ଦୁଇଥର ମାଗଣା ଏଲପିଜି ଦେବେ ସରକାର। ସରକାରଙ୍କ ଏହି ବଡ଼ ଘୋଷଣା ଏବେ ମହିଳାଙ୍କ ମୁହଁରେ ଖୁସି ଆଣିଦେଇଛି। ମିଳିବ ଦୁଇଟି ମାଗଣା ଗ୍ୟାସ ସିଲିଣ୍ଡର। ଆଉ ମହିଳାଙ୍କର ରହିବ ନାହିଁ ସିଲିଣ୍ଡର ଚିନ୍ତା। ଏଣିକି ମହିଳାମାନେ ରୋଷେଇ ଶାଳରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବେ। ଗ୍ୟାସ ସରିବାର ବି ଆଉ ଚିନ୍ତା ରହିବ ନାହିଁ। ହଁ ଆଜ୍ଞା, ଦୀପାବଳି ଆସିବା ପୂର୍ବରୁ ରୋଷେଇ ଘରକୁ ନେଇ ଆସିଛି ବଡ଼ ଖବର। ଯେଉଁ ପରିବାର ପାଇଁ ପ୍ରତିଥର ଏଲପିଜି ସିଲିଣ୍ଡର ଭରିବା ଏକ ବଡ଼ ଖର୍ଚ୍ଚ ହୋଇଯାଏ, ସେହି ପରିବାରଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଦୀପାବଳି ଭଳି ବଡ଼ ପର୍ବ ପୂର୍ବରୁ ରୋଷେଇ ଇନ୍ଧନ ଖର୍ଚ୍ଚରେ ରିଲିଫ ଦେବା ପାଇଁ ଯୋଗ୍ୟ ପରିବାରଙ୍କୁ ଏଲପିଜି ରିଲିଫ ସହାୟତା ଦେବାର ବ୍ୟବସ୍ଥା ରହିଛି। ତେବେ ଏହି ସୁବିଧା ସମସ୍ତ ଏଲପିଜି ଗ୍ରାହକଙ୍କ ପାଇଁ ନୁହେଁ। ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ପରିବାର ହିଁ ଏହି ଲାଭ ପାଇପାରିବେ। ଅନ୍ୟପଟେ ଉତ୍ତରପ୍ରଦେଶ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ ଦୁଇଥର ମାଗଣା ଏଲପିଜି ରିଲିଫ ସୁବିଧା ଦିଆଯାଉଥିବା ସୂଚନା ମଧ୍ୟ ଆସିଛି। ଏହାର ଅର୍ଥ, ଦୀପାବଳି ଭଳି ପର୍ବ ସମୟରେ ଯେଉଁ ପରିବାର ରୋଷେଇ ଗ୍ୟାସ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଚିନ୍ତାରେ ରହିଥାନ୍ତି, ସେମାନଙ୍କ ପାଇଁ ଏହି ସହାୟତା ବେଶ ଆଶ୍ୱସ୍ତି ଆଣିପାରେ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ଆପଣ ଏହି ଯୋଜନାର ଯୋଗ୍ୟ କି ନୁହେଁ। କେଉଁ ରାଜ୍ୟରେ କେଉଁ ପରିବାର କେତେ ସହାୟତା ପାଇବେ, ତାହା ନିଜ ରାଜ୍ୟର ନିୟମ ଓ ଯୋଗ୍ୟତା ଉପରେ ନିର୍ଭର କରିବ। ତେଣୁ ଏଲପିଜି ସିଲିଣ୍ଡର ନେଇ କୌଣସି ଖବର ଦେଖି ସମସ୍ତଙ୍କୁ ମାଗଣା ଗ୍ୟାସ ମିଳିବ ବୋଲି ଭାବିବା ଉଚିତ ନୁହେଁ। ନିଜ ଯୋଗ୍ୟତା ଓ ସରକାରୀ ନିୟମ ଯାଞ୍ଚ କରିବା ପରେ ହିଁ ଏହାର ଲାଭ ନେଇପାରିବେ। ତେବେ ଏହି ଯୋଜନା ଦିଲ୍ଲୀ ସରକାର ଓ ଉତ୍ତରପ୍ରଦେଶର ସରକାର କରିଛନ୍ତି। ଏହି ଯୋଜନାରେ ଦିଲ୍ଲୀ ଓ ଉତ୍ତରପ୍ରଦେଶର ବାସିନ୍ଦା ଉପକୃତ ହେବେ। Bureau report, News at Glance.